କନ୍ୟା ରାଶି, 2018ରେ ଆପଣଙ୍କୁ ଅନେକ ଅନେକ ଶୁଭକାମନା। 2018 ଆପଣଙ୍କ ପାଇଁ ବହୁତ ସୁଖମୟ ହେଉ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଭଗବାନ କୃଷ୍ଣଙ୍କର ଅନେକ କୃପା ଆପଣଙ୍କୁ ପ୍ରାପ୍ତି ହେଉ। 2018 ଆପଣଙ୍କ ପାଇଁ ବହୁତ ସୁନ୍ଦର ଲାଇଫ୍ର ଏକ ବର୍ଷ ହେଉ, ଏଇ ମୋର ଆନ୍ତରିକ ଶୁଭେଚ୍ଛା। 2018ରେ ଆପଣଙ୍କର ଦ୍ୱିତୀୟ ଗୃହରେ ଆରମ୍ଭରୁ ବୃହସ୍ପତି ମଙ୍ଗଳ ଅଛନ୍ତି। ଭୂମି, ଘର, ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଅର୍ଥର ଅଭାବ ମଧ୍ୟ ବହୁ ପରିମାଣରେ ପୂରଣ ହେବ। ଆପଣ ଶତ୍ରୁଠାରୁ ମଧ୍ୟ ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ଚତୁର୍ଥରେ ଶନି ଭଗବାନ ଥିବାରୁ ଆପଣ କର୍ମରେ କିଛି ପରିବର୍ତ୍ତନ ହେଇଯିବ। କର୍ମକୁ ନେଇକି ଆପଣ ଅବଶ୍ୟ କିଛି ଟେନସନରେ ରହିବେ। ଏକ ପରିବେଶର ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବ। ଆପଣଙ୍କ ପାଇଁକି କାର୍ଯ୍ୟ ଟିକେ ସ୍ଲୋ ପ୍ରୋସେସ୍ ହେଇଯିବ। ଅବଶ୍ୟ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେବେଳେ ବୃହସ୍ପତି ମଙ୍ଗଳ ଟ୍ରାନଜିଟ୍ କରିବେ, ଆସିଯିବେ, ବିଛା ଘରକୁ ଆସିଯିବେ, ଆପଣଙ୍କର ଏନର୍ଜି ଲେବୁଲ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କର ଫାଇନାନ୍ସ ଦିଗ ଯେଉଁ ଷ୍ଟାଗନେଣ୍ଟ ଥିଲା, ଆପଣଙ୍କର କିଛି ବ୍ଲକ୍ ହେଇଥିଲା, ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ଦୂରଯାତ୍ରା ଆପଣ କରିବେ। ଆପଣଙ୍କ ପାଇଁକି କିଛି ସେକେଣ୍ଡ ହାଫ୍ ବେଟର୍ ଚେଞ୍ଜ ଅଛି ଆଉ ବହୁତ ଭଲ ମଧ୍ୟ ରହିବ। ଆପଣଙ୍କର ଶତ୍ରୁ ଯିଏ ଥିଲେ ସେ ମିତ୍ର ହେଇଯିବେ। ଲାଇଫରେ କିଛି ଆଉ ଟିକେ ବେଟର୍ ପଜିଟିଭର ଚେଞ୍ଜ ହେବ। ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କିଛି ପ୍ରତିକାର କରିବାକୁ ଅଛି। ଆପଣ ମାଆଙ୍କୁ ସର୍ବଦା ଭଲ ବ୍ୟବହାର ଦେଖାନ୍ତୁ। ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ଚାରିମୁଖୀର ରୁଦ୍ରାକ୍ଷ ଆପଣ, ଛଅ ମୁଖୀର ରୁଦ୍ରାକ୍ଷ ୟାକୁ ଆପଣ ଧାରଣ କରନ୍ତୁ। ଆପଣଙ୍କୁ ସବୁବେଳେ ଆପଣ ବିଷ୍ଣୁ ଭଗବାନଙ୍କର କିଛି ଚନ୍ଦନ କିମ୍ବା ତୁଳସୀ ପାଖରେ ରଖିବେ। ଇମ୍ପୋର୍ଟାଣ୍ଟ କାମରେ ଯେତେବେଳେ ଯାଉଛନ୍ତି, ଆପଣ ପାଣି ଗ୍ଲାସ୍, ପିତ୍ତଳ ଗ୍ଲାସ୍ରେ ପିଇକି ପାଣି ଯାଆନ୍ତୁ। ଆପଣଙ୍କ ପାଇଁକି ବିଷ୍ଣୁ ସହସ୍ରନାମ ହେଉଛି ବହୁତ ପାୱାରଫୁଲ୍ ମନ୍ତ୍ର। ରେଗୁଲାର ଆପଣ ଶୁଣନ୍ତୁ। ଅଧିକ ସବୁଜ ଗଛ ସବୁ ଆପଣଙ୍କ ଅଫିସ୍ ଜାଗାରେ ଲଗାନ୍ତୁ। ଆର୍ଟିଫିସିଆଲ ହଉ, ନେଚୁରାଲ ମଧ୍ୟ ଲଗାନ୍ତୁ। ଆପଣ ଚଢ଼େଇମାନଙ୍କର ଶବ୍ଦ ଶୁଣନ୍ତୁ। ଚଢ଼େଇଙ୍କର ବିଭିନ୍ନ ସୁନ୍ଦର ଚଢ଼େଇର ଚିତ୍ର କିମ୍ବା ଆପଣ ରଖନ୍ତୁ। ଅଫିସରେ ମଧ୍ୟ ଆପଣ ଗ୍ରୀନିସ୍ର ବେଶୀ କଲର୍ ବେଶୀ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଅନେକ ବାଧା ବିଘ୍ନ ମଧ୍ୟ ଦୂର ହେଇଯିବ। Thank you.